ପୋଖରୀ ପାଖରୁ ବୋମା ଖୋଜି ବାହାର କରୁଛନ୍ତି ବୋମା ନିଷ୍କ୍ରିୟକାରୀ ଦଳ। ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଇଲେକ୍ସନ କମିଶନଙ୍କ ତରଫରୁ 696ଟି ବୁଥରେ ପୁଣି ଥରେ ପୁନର୍ନିର୍ବାଚନ କରାଇବା ପାଇଁ ଘୋଷଣା କରିଥିଲେ ଷ୍ଟେଟ୍ ଇଲେକ୍ସନ କମିଶନ। ଗତ ରବିବାର ଦିନ ଏହି ଘୋଷଣାଟି କରାଯିବା ପରେ ପଶ୍ଚିମବଙ୍ଗର 19ଟି ଜିଲ୍ଲାରେ ଏବେ 696ଟି ବୁଥରେ ପୁନର୍ନିର୍ବାଚନ କରାଯାଇଛି। ଆଉ ଏପଟେ ଯେଉଁ ସାମ୍ନାରେ ଆପଣ ଦୃଶ୍ୟ ଦେଖୁଛନ୍ତି, ତାହା ହେଉଛି ସେଇ ଅଞ୍ଚଳର ଦୃଶ୍ୟ, ଯେଉଁଠାରେ 2 ଦିନ ତଳେ ଏକ ବ୍ୟାଲେଟ୍ ବକ୍ସକୁ ପୋଖରୀରେ ଫୋପଡ଼ା ଦିଆଯାଇଥିଲା। ଆଉ ଏଇ ପୋଖରୀର ପାଖରୁ ହିଁ 35ଟି ବୋମା ଉଦ୍ଧାର କରାଯାଇଛି। ତେବେ ଚିନ୍ତା କରନ୍ତୁ ପରିସ୍ଥିତିର ଭୟାବହତା। ଅର୍ଥାତ୍ ଏଠାକୁ ଯଦି କେହି ବ୍ୟାଲେଟ୍ ବକ୍ସ ଗୋଟେଇବାକୁ ଆସନ୍ତି, ତେବେ ବୋମା ଉପରେ ଗୋଡ଼ ପଡ଼ିବ ଏବଂ ତାଙ୍କ ଜୀବନ ଯିବ। ଏବଂ ଏହା ସହିତ ଏ ଘଟଣାସ୍ଥଳରେ ଯେଉଁଭଳି ଭାବରେ ବୋମା ନିକ୍ଷେପ କରାଯାଇଥିଲା, ତା ସହିତ ହିଂସା ଦେଖିବାକୁ ମିଳିଥିଲା, ତା ବୋଧହୁଏ ପଶ୍ଚିମବଙ୍ଗ ନିର୍ବାଚନ ଇତିହାସରେ ବିରଳ ହିଁ ଅଟେ। ତେବେ ବୋମା ନିଷ୍କ୍ରିୟକାରୀ ଦଳ ଏହି ପୋଖରୀ କୂଳରୁ ପାଖାପାଖି 35ଟି ବୋମା ଉଦ୍ଧାର କରି ଏହାକୁ ନ୍ୟୁଟ୍ରାଲାଇଜ୍ କରିଛନ୍ତି। ତେବେ ବେଲଡାଙ୍ଗ ଏରିଆ, ଯାହାକି ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଅଛି, ସେଇଠାରେ ଥିବା ଏହି ପୋଖରୀ ନିକଟରୁ ଉଦ୍ଧାର କରାଯାଇଛି ବୋମା। ତେବେ ଏହି ପୋଖରୀ ନିକଟରେ ହିଁ ରହିଛି ମତଦାନ କେନ୍ଦ୍ର, ଯେଉଁଠାରେ ଦେଖାଦେଇଥିଲା କିଛି ଦିନ ତଳେ ନିର୍ବାଚନୀ ହିଂସା। ଆଉ ପରବର୍ତ୍ତୀ ସମୟରେ ଏବେ ଏହି ଜାଗାମାନଙ୍କରେ କରାଯାଉଛି ପୁନଃ ପୋଲିଂ। ଖାଲି ସେତିକି ନୁହେଁ, ପୋଲିଂ ପାଇଁ ସୋମବାର ଦିନ ସକାଳ 7ଟାରୁ ସିକ୍ୟୁରିଟି ଗାର୍ଡ ମଧ୍ୟ ଉପସ୍ଥିତ ରହିଛନ୍ତି। ସେଣ୍ଟ୍ରାଲ ଫୋର୍ସ ପର୍ସନେଲଙ୍କ ସହିତ ଭିନ୍ନ ଭିନ୍ନ ଜାଗାରେ ମଧ୍ୟ ସଶସ୍ତ୍ର ବଳ ତୈନାତ ଅଛନ୍ତି। ଏହା ସହିତ ବୁଥ୍ ଏବଂ ଅତି ସମ୍ବେଦନଶୀଳ ବୁଥ୍ ମାଲଦା ଏବଂ ଭିନ୍ନ ଭିନ୍ନ ଅଞ୍ଚଳରେ ଯେଉଁଠାରେ ହିଂସାର ହେବା ସମ୍ଭାବନା ଅଧିକ ରହିଛି, ସେ ସବୁ ଜାଗାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା କେତେ ସୁରକ୍ଷିତ ହେଉଛି ପଶ୍ଚିମବଙ୍ଗ ପଞ୍ଚାୟତି ନିର୍ବାଚନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।